ହ୍ୟାଲୋ ସାଙ୍ଗମାନେ, welcome back to our YouTube channel ହିନସ୍ତା blog. ତ ସାଙ୍ଗମାନେ, ମୁଁ ଆପଣଙ୍କ ମିଷ୍ଟର ରାହୁଲ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆମର ଛୁଟି ପଡ଼ିଗଲା, ଦଶହରା ଛୁଟି, ଠିକ୍ ଅଛି। ତ 10 ଦିନର ଛୁଟି ଅଛି ଆଉ ମୁଁ ପଳେଇ ଆସିଛି, ଆଜି ହିଁ ଘରକୁ ପଳେଇ ଆସିଛି। ଆଉ ଆଜି ହିଁ ଡିନରରେ ଗୋଟେ ସ୍ପେଶାଲ ଆଇଟମ୍ ହେବ, ଠିକ୍ ଅଛି। ସ୍ପେଶାଲ ଆଇଟମ୍ରେ କ'ଣ ଅଛି ନା ଆଳୁ ପରଠା ସହିତ ଏଗ୍ ଭୁଜିଆ କରି, ଠିକ୍ ଅଛି। ତ ମାମା ରୋଷେଇ କରିବ ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ରେସିପି ଦେଖେଇବି ଆଉ ଖାଇକି ବି ଦେଖେଇବି କେମିତି କମ୍ବିନେସନ୍, କେମିତି ଟେଷ୍ଟ। ତ ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ଆମର ଆଳୁ ପରଠା ପାଇଁ ଆଳୁଟା ଏଠି ରେଡ଼ି ହେଉଛି, ଆଳୁ କଷାଟା, ଠିକ୍ ଅଛି। ଆଉ ଏଠି ହେଉଛି ତା ମସଲାଟା, ଦେଖିପାରୁଥିବେ। ମସଲାଟା ଦେଖନ୍ତୁ, ମାନେ ମସଲାଟା ବି ମସ୍ତ ଦେଖାଯାଉଛି, ଠିକ୍ ଅଛି। ଆଉ ଆଳୁଟା ଯେତେବେଳେ କଷା ହେବ, ତା ଭିତରେ ଆଳୁ ପରଠା ଭିତରେ ଆଳୁଟା ପୁରା ମସ୍ତ ଜବରଦସ୍ତ। ପକାମା। ଏବେ ଆଳୁଟାକୁ ଭଲସେ କଷି ଦିଆହେବ ପୁରା ବଢ଼ିଆ ସେ, ଯେମିତି ଟେଷ୍ଟି ଟେଷ୍ଟି ଲାଗିବ। ସ୍ୱାଦ ଅନୁସାରେ ଲୁଣ, ତାପରେ ରେଡ଼ି ହେବ ଆଲୁ କା ପରାଠା। ଆପଣମାନେ କମେଣ୍ଟ କରନ୍ତୁ କେଉଁ କେଉଁ ଭାଇ ଭଉଣୀମାନଙ୍କର ଆଳୁ ପରଠା ଫେଭରେଟ୍। ତ କିଛି ସମୟ କଷିବା ପରେ ରେଡ଼ି ହେଇଗଲା ଆମର ଆଳୁ କଷା, ଠିକ୍ ଅଛି। ଯେଉଁ ପରଟା ଭିତରେ ଯେଉଁଟା ପଡ଼ିବ, ଦେଖିପାରୁଥିବେ ପୁରା ଲଜିଜ ଦେଖାହେଉଛି। ଆଉ ଏଇଟାକୁ ଭିତରେ ଦେଇକି ଏବେ ବେଲା ହେବ ରୁଟି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା ପରଟା ପ୍ରସ୍ତୁତି ପାଇଁ। ଏବେ ଆମର ଆଳୁ ପରଠା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଦେଖାରୁଥିବେ ଗୋଲାରେ ଯୋଉ ମାନେ କ'ଣ କରାହଉଛି ମାମା ଏଟା?
ଏଟା ଗାଡ଼ିଆ ହଉଛି।
ଗାଢ଼ା ହେଉଛି ମାନେ ଖାଲ ହଉଛି।
ଖାଲ।
ଆମର ଆଞ୍ଚଳିକ ଭାଷାରେ ସେଇଟା କୁହାହେଲା। ତ ଆପଣଙ୍କୁ ଯିବା ପାଇଁ ଏଇଟା ଖାଲ କରାହଉଛି, ଯେମିତିକି ଆଳୁଟା ଭଲ ସେଠି ପ୍ଲେସ୍ ହେଇପାରିବ, ଠିକ୍ ଅଛି। ଆଉ ଏଇଠି ଥିଲା ଯୋଉ ଆଳୁଟା ଆମର, ଏଇଠି ଦେଖିପାରୁଥିବେ ପୁରା ଦୀପ ଟାଇପ୍ର ହେଇଛି। ଆଉ ଏବେ ଆଳୁଟାକୁ ଭଲସେ ଏଠି ବନ୍ଦ କରିଦିଆହବ। ତ ଯୋଉ ଆଳୁ ଗୋଲଟା ହେଇଥିଲା, ମାନେ ଅଟା ଗୁଲାଟା ଯୋଉ ହେଇଥିଲା ଆମର, ତାକୁ ଦେଖୁଥିବେ ପୁରା ଯୋଉ ଅଟାରେ ଥିଲା ସଲପଟ ସଲପଟ କରିଦେଇକି ଏବେ ବେଲା ହବ ତାକୁ, ଠିକ୍ ଅଛି। ତ ଧୀରେ ଧୀରେ ବେଲା ହେଉଛି, ଯେମିତିକି ସାଇଡ଼୍ ଗୁଡ଼ା ନ ଫାଟୁ। ଆଉ ଟିକେ ଟିକେ ଫାଟିଗଲେ ବି କିଛି ଅସୁବିଧା ନାହିଁ, ଆମେ ହିଁ ଖାଇବା, କିଛି ଅସୁବିଧା ନାହିଁ। ଟେଷ୍ଟ ମ୍ୟାଟର କରେ। ଧୀରେ ଧୀରେ ଆସ୍ତେ ଆସ୍ତେ ସୁସ୍ତେ ସୁସ୍ତେ ପୁରା ବେଲା ହେଉଛି। ରେଡ଼ି ହେଇଗଲା ଏବେ ଆମର ତାୱା ଏଠି ବସିଯାଇଛି, ଗରମ ତାୱା। ଟାନ୍ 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 ଟାନ୍। ଆଉ ପଡ଼ିଲା ଏବେ ସୋରିଷ ତେଲ, ରିଫାଇନ୍ ତେଲ। ସରି, ବାଇ ମିଷ୍ଟେକ୍, गलती हो गया रे बाबा। ଛଂ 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 ଛଂ। ତ ଦେଖିପାରୁଥିବେ 2-3 ଥର ଓଲଟ ପାଲଟ କଲା ପରେ ରେଡ଼ି ହେଇଗଲା ଆମର आलू का पराठा। आहा, आलू का पराठा बड़े मजेदार, आहा, आलू का पराठा बड़े मजेदार। ଏଇ ଦେଖିପାରୁଥିବେ ରେଡ଼ି ହେଇଗଲା ଆମର ପ୍ରଥମ ଆଳୁ ପରଠା। ତାପରେ ଏଇଟା ଗୋଟେ ଷ୍ଟାଇଲିଶ ବାଲା ଗୋଟେ ଅଛି, ତିନି କୋଣିଆଟା, ଠିକ୍ ଅଛି। ତିନି କୋଣିଆ ବାଲା ଗୋଟେ ଅଛି, ଆଉ ଗୋଟେ ତିନି କୋଣିଆ ବାଲା ଅଛି, ଆଉ ତଳେ ଗୋଟେ ଅଛି। ତ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଉ, ତାପରେ ଆମେ ଷ୍ଟାର୍ଟ କରିବା ଏଗ୍ ଭୁଜିଆ କରି, ଅଣ୍ଡା ଭୁଜିଆ କରି। ତ ସାଙ୍ଗମାନେ, ଆଳୁ ପରଟା ହେଇଗଲା ରେଡ଼ି, ଠିକ୍ ଅଛି। ଦେଖିପାରୁଥିବେ ଏଠି ଆଳୁ ପରଟା ହେଇଯାଇଛି ରେଡ଼ି। ଆଉ ଏଠି ଚାଲିଛି ଏବେ ଅଣ୍ଡା ଭୁଜିଆ କରି ପାଇଁ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରାହବ। ତାପରେ यहाँ पे है एग, 3 ठो अंडा है, ଠିକ୍ ଅଛି। ତ ତିନିଟା ଅଣ୍ଡା ପାଇଁ ରୋଷେଇ ଚାଲିଛି ଏଗ୍ ଭୁଜିଆ କରି ୱିଥ୍ ଆଲୁ କା ପରାଠା। ତ ଦେଖିପାରୁଥିବେ ଅଣ୍ଡାଟା କେମିତି ମାନେ ଫଟା ହେଉଛି, ଆଉ ଯୋଉ ପିଆଜଟା ଭଜା ଚାଲିଥିଲା ତାରି ଉପରେ ପକେଇ ଦିଆଗଲା। ଠାକ୍। ଏବେ ଟିକେ କଚର କଚର କରାହବ। ତ ଏବେ ଷ୍ଟାର୍ଟ ହବ ମସଲା କଷା। ଇଏ ପଡ଼ିଲା କାଶ୍ମୀରୀ ଲାଲ, ଇଏ ପଡ଼ିଲା ହଳଦୀ। କଷା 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 କଷା। ମସଲାଟାକୁ ଯେତେ ଭଲ କଷା ହବ, ଟେଷ୍ଟି ସେତିକି ଅଧିକା ହବ।
କଷ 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 କଷ। ସେ ଯେଉଁ ମସଲାଟା ଥିଲା, ମସଲାଟା ଭଲସେ ଭାଜିଲା ପରେ ହାଲକା ଟିକେ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ି ଦିଆଯାଇଛି। ଆଉ ଜଷ୍ଟ ଟିକେ ଟିକେ ଫୁଟିବା ଆରମ୍ଭ ହେଇଛି। ଦେଖିପାରୁଥିବେ, ଏଠି ମାମା ପୁରା ଧରିକି ରେଡ଼ି, ଯେଉଁ ଭୁଜିଆଟା ଅଛନ୍ତି। ଠିକ୍ ଅଛି, ଭୁଜିଆଟା ଧରିକି ରେଡ଼ି। ଭୁଜିଆଟା ଏବେ ପକା ହବ ଏଇଠି। ବଡ଼ା पानी आ रहा है भाई, मुंह में पानी आ रहा है। ତ ଦେଖିପାରୁଥିବେ, ପୁରା ଟିକେ ଭାଜି ଦେଲା ପରେ ପୁରା ଚଟପଟା ଏଗ ଭୁଜିଆ କରି ରେଡ଼ି। ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ରୋଷେଇ ସରିଲା, ଆଳୁ ପରଠା ହେଇଗଲା ଆଉ ଏଗ ଭୁଜିଆ କରି ବି ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, ଏଇଠି ଅଛି ଆମ ଯେଉଁ ଜିନିଷଟା। ଠିକ୍ ଅଛି, ଦେଖିପାରୁଥିବେ, ଯେଉଁ ଅଣ୍ଡା ଭୁଜିଆ କରିଟା ପୁରା ମସ୍ତ ଦେଖାଯାଉଛି। ଆଉ ଏଠି ଅଛି ଆଳୁ ପରଠାଟା। ଠିକ୍ ଅଛି, ତ ଏବେ ଆମେ ଖାଇବା ଆଉ ଖାଇକି ଟେଷ୍ଟ କରିବା କେମିତି ହେଇଛି ଆଉ କମ୍ବିନେସନଟା ବି କେମିତି ଅଛି। ଠିକ୍ ଅଛି, ତ ପଳେଇ ଆସୁ ପାଖକୁ ଥାଳିଟା। ଆଉ ଯେଉଁ ଏଇଟା ଥିଲା ତିନି କୋଣିଆଟା, ତିନି କୋଣିଆଟାକୁ ପ୍ରଥମେ ଉଠିବା। ଠିକ୍ ଅଛି, ଆଉ ଯେଉଁ ଏଇ କ'ଣ ରେ, ତାପରେ ଯେଉଁ ଏଇଟା ଯେଉଁ ଆମର କରିଟା ଅଛି, ଏଗ ଭୁଜିଆ କରିଟା, ଦେଖିବ ତ ପୁରା ଲାଜବାବ ଦେଖାହେଉଛି। ତ ଫାର୍ଷ୍ଟ ବାଇଟ୍ ଖୋଇବା ଯିଏକି ସବୁଠୁ ବେଶୀ ପରିଶ୍ରମ କରିଛନ୍ତି ୟାକୁ ରେଡ଼ି କରିବା ପାଇଁ, ମାମାଙ୍କୁ। ମାମା, ତ ମାମା କହିବେ ଏବେ ଯେ ତାଙ୍କ ହାତ ରନ୍ଧା ଟେଷ୍ଟ କରି କହିବେ କେମିତି ହେଇଛି। ଭଲ ହେଇଛି? ଠିକ୍ ଅଛି, ବଢ଼ିଆ ହେଇଛି। ଆଉ ଏବେ ଆମେ ଟେଷ୍ଟ କରିବା। ଠିକ୍ ଅଛି। ବଢ଼ିଆ ଲାଗୁଛି। ବାह, ଏ ପୁରା ମସ୍ତ କମ୍ବିନେସନ୍ ହଉ। ମାନେ ପୁରା ଲାଜବାବ ହେଇଛି। ଆଳୁ ପରଟାଟା ପୁରା ମସ୍ତ ହେଇଛି।
ଆଳୁ ସାଙ୍ଗରେ ଅଣ୍ଡା ଭୁଜିଆଟା ପୁରା ମିଶି ଯାଉଛି।
ଆଉ ମସ୍ତ ଏଇ ଯେଉଁ ଅଣ୍ଡା ଭୁଜିଆଟା, ମାନେ ତାର ଯେଉଁ ମସଲାକୁ ମସଲା ଦେଖିପାରୁଥିବେ, ମସଲାକୁ ମସଲା ଆଉ ଯେଉଁ ଆଳୁ ପରଠାର ସ୍ୱାଗଟା ପୁରା ମଜା ଆସିଯାଉଛି ଖାଇକି। ବଢ଼ିଆ ହେଇଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଳୁ ପରଟା ସହିତ ଏଗ ଭୁଜିଆ କରି। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ଓପିନିଅନ୍ ବି ଜଣେଇବେ ଯେ ଆଉ କେଉଁ ଯେଉଁ କମ୍ବିନେସନ୍ ଟ୍ରାଏ କଲେ ଭଲ ହେଇଥାନ୍ତା ଆଳୁ ପରଟା ସହିତ। ତ ମୁଁ ବସିଲି ଏବେ ଖାଇବା ପାଇଁ, ବହୁତ ଜୋର ଭୋକ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏତିକି।